ଡିଏଚ୍ଏଚ୍ରେ ଥାଲାସେମିଆ ରୋଗୀ ପୋକ ମାଛି ଭଳି ମରୁଛନ୍ତି ହୋଲ୍ ରକ୍ତ ନେଇ। କେବେ ମିଳିବ ପ୍ୟାକ୍ ସେଲ୍ ରକ୍ତ, ତାହା ଅପେକ୍ଷାରେ ଥାଲାସେମିଆ ରୋଗୀ। ଦୀର୍ଘ 4 ବର୍ଷ ଧରି ଥାଲାସେମିଆ ରୋଗୀ ଖୋର୍ଦ୍ଧା ଜିଲ୍ଲାପାଳ ଏବଂ ଟ୍ୱିଟ୍ ଯୋଗେ ରାଜ୍ୟ ସରକାର ଏବଂ ଭାରତ ସରକାରଙ୍କୁ ଅଭିଯୋଗ କରିସାରିଲେଣି କି ଥାଲାସେମିଆ ରୋଗୀକୁ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ ଅଣଦେଖା କରୁଛନ୍ତି। ହଁ ଆଜ୍ଞା, ଇଏ କଥା ଆମେ କହୁନୁ, କହୁଛନ୍ତି ଏଇ ଅଭିଭାବକ। ଖୋର୍ଦ୍ଧା ଜିଲ୍ଲା ଚିକିତ୍ସାଳୟ ଡିଏଚ୍ଏଚ୍ର ଥାଲାସେମିଆ ରୋଗୀ ଦୀର୍ଘ 4 ବର୍ଷ ହେବ ସଂଘର୍ଷ କଲେଣି କି ଖୋର୍ଦ୍ଧା ଜିଲ୍ଲା ଚିକିତ୍ସାଳୟ ଡିଏଚ୍ଏଚ୍ରେ ଥାଲାସେମିଆ ରୋଗୀ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାହା ହେଉଛି କମ୍ପାନେଣ୍ଟ ନାହିଁ, ଭିନ୍ନ କୋଠରୀ 20 ବିଶିଷ୍ଟ ଶଯ୍ୟା ନାହିଁ, ଫେରିଟିନ୍ ଟେଷ୍ଟ ମେସିନ୍ ନାହିଁ, ଯାହାଫଳରେ ଗରିବ ରୋଗୀ 1000 ଟଙ୍କା ଦେଇ ବାହାରେ ଟେଷ୍ଟ କରୁଛନ୍ତି। ଥାଲାସେମିଆ ରୋଗୀଙ୍କୁ ମାସକୁ ଯେଉଁ 500 ଟଙ୍କା ମିଳୁଛି, ତାହା ଠିକ୍ସେ ମିଳୁନି। 500 ଜାଗାରେ ତାଙ୍କୁ 2000 ଟଙ୍କା କରିବାକୁ ଅନୁରୋଧ। ଉନ୍ନତ ମାନର ମେଡିସିନ ମିଳୁନାହିଁ। ଏନ୍ଏଚ୍ଏମ୍ ଗାଇଡ଼ଲାଇନ୍ କେହି ଫଲୋ କରୁନାହାନ୍ତି। ଥାଲାସେମିଆ ରୋଗୀଙ୍କୁ ପ୍ୟାକ୍ସେଲ୍ ରକ୍ତ ବଦଳରେ ହୋଲ୍ ରକ୍ତ ମିଳୁଛି, ତେଣୁ ରୋଗୀ ପୋକମାଛି ଭଳି ମରୁଛନ୍ତି। ଥାଲାସେମିଆ ରୋଗୀଙ୍କୁ 60% ହେଲେ ବି ତାଙ୍କ ମୁହଁକୁ ସରକାରୀ ଦେଖୁନାହିଁ। ଥାଲାସେମିଆ ରୋଗୀ କେତେ ଦିନ ବଞ୍ଚିବେ? ବେଶୀ ହେଲେ 20 କିମ୍ବା 30 ବର୍ଷ, ଆଉ ଅଧିକ ନୁହେଁ। କିନ୍ତୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଇଏ କିଭଳି ନୀତି? ଥାଲାସେମିଆ ରୋଗୀଙ୍କୁ ଯେତିକି ମିଳୁଥିଲା ସେତିକି ମିଳିବ ଏବଂ ଅନ୍ୟମାନଙ୍କୁ 80% ଦିବ୍ୟାଙ୍ଗଙ୍କୁ 3500, କିନ୍ତୁ ଥାଲାସେମିଆ ରୋଗୀଙ୍କୁ ଯିଏ 60% ଦିବ୍ୟାଙ୍ଗକୁ ତାଙ୍କୁ 1200, ଇଏ କ'ଣ ନ୍ୟାୟ? ସରକାର ପୁନର୍ବିଚାର କରିବାକୁ ଅନୁରୋଧ। ଏହା କ'ଣ ଅଛି ଦିନ? ଏହା କ'ଣ ବିକାଶ ନା ଏହା ସ୍ୱାସ୍ଥ୍ୟ ସେବା ସୁଦୃଢ଼? ଏହିସବୁ ସମସ୍ୟାକୁ ନେଇ ଥାଲାସେମିଆ ରୋଗୀ ଅଭିଭାବକ ଏବଂ ତାଙ୍କ ସଭାପତି ନିମାଇ ଚରଣ ମହାରଣା ଏବଂ ପ୍ରଦୀପ ପଟ୍ଟନାୟକ ଏବଂ ଅନ୍ୟ ସଦସ୍ୟମାନେ ଆଜି ଜିଲ୍ଲାପାଳକୁ ଦାବିପତ୍ର ପ୍ରଦାନ କରିଛନ୍ତି ଏବଂ ଗଣମାଧ୍ୟମରେ ଥାଲାସେମିଆ ରୋଗୀଙ୍କ ଦୁର୍ଦ୍ଦଶା ପ୍ରକାଶ କରିଛନ୍ତି।
ଆମେ ଆସିବାର ଅଭିପ୍ରାୟ ଏଇକି ଯେ ଆମ ଗାଁରେ ଯାହାକି ବହୁତ PW ଲୋକ, ଡିଜାବୁଲ ଲୋକ, 40 ବର୍ଷରୁ ଉର୍ଦ୍ଧ୍ୱ, 60 ବର୍ଷରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି। ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ସରକାରକୁ ଆସିଲା ପରେ ଆମର ଭିନ୍ନକ୍ଷମ ଭାଇମାନଙ୍କ ପ୍ରତି 3000 ଟଙ୍କା ବା 3500 ଟଙ୍କାର ବ୍ୟବସ୍ଥା କରିବୁ, ଯାହାକି ସେମାନେ ସୁବିଧା ପାଇପାରିବେ, ଅସୁବିଧାକୁ ତାଙ୍କର ନିୟନ୍ତ୍ରଣ କରିପାରିବେ, ଏହା କହିଥିଲେ। କିନ୍ତୁ ତାଙ୍କର ସେଇ ପ୍ରତିଶ୍ରୁତି ରଖିପାରିନାହାନ୍ତି। ଆଜି କହିଛନ୍ତି ଯେ 80% ଯାହା ଥିବ ସେମାନଙ୍କୁ 3500 ଟଙ୍କା ଦିଆଯିବ।
ମୁଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବେଗୁନିଆ ତହସିଲର ବାଘମାରି ଗ୍ରାମ ପଞ୍ଚାୟତର ବାଘମାରିର ବାସିନ୍ଦା। ମୁଁ ଗୋଟିଏ ଥାଲାସେମିଆର ଅଭିଭାବକ। ମୋ ଝିଅକୁ ଦୀର୍ଘ 6ରୁ 15 ବର୍ଷ ପର୍ଯ୍ୟନ୍ତ, 9 ବର୍ଷ ହେଲା ବ୍ଲଡ଼ ଦେଇ ଆସୁଛି। ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ବ୍ଲଡ଼ର କୌଣସି ସୁବିଧାଜନକ ହେଇପାରୁନାହିଁ। ଆମେ ସରକାରଙ୍କ ପାଖରେ ବହୁତ ଥର ଗୁହାରି କରିବା ସତ୍ତ୍ୱେ ସେ ଏପର୍ଯ୍ୟନ୍ତ ଆମ କଥାକୁ ଶୁଣୁନାହାନ୍ତି।
ମୁଁ ସଞ୍ଜୟ କୁମାର ବେହେରା ଆସିଥିଲି। ଥାଲାସେମିଆ ରୋଗୀଙ୍କ ପାଇଁ ସରକାରଙ୍କର କିଛି ଦାନ ଅନୁଦାନ କିଛି ମିଳୁନି। ସେମାନଙ୍କ ପାଇଁ ରକ୍ତ ଯେଉଁ ତାଙ୍କ ବ୍ଲଡ଼ ବ୍ୟାଙ୍କଟା ତାଙ୍କ ଦୂରରେ ଅଛି। ହସ୍ପିଟାଲରେ ରୋଗୀମାନଙ୍କ ପାଇଁ ଏତେ ସହଜ ସୁବିଧା କିଛି ନାହିଁ। କିଛି ଲୋକ ବି ପ୍ରାଣତ୍ୟାଗ କଲେଣି। 6 ମାସ ଭିତରେ 10-15 ରୋଗୀ ବି ମୃତ୍ୟୁବରଣ କଲେଣି। ତାଙ୍କୁ ସରକାରଙ୍କୁ ନିବେଦନ କରୁଛି ଯେ ଆଉ କଲେକ୍ଟରଙ୍କୁ ନିବେଦନ କରୁଛି ଯେ ଏମାନଙ୍କୁ ସବୁ ସୁବିଧା ସହଯୋଗ ମିଳୁ।
ବ୍ଲଡ ବ୍ୟାଙ୍କ କାମ ଚାଲିଛି, କାମ ସରିଲାଣି?
ନାଇଁ ଆଜ୍ଞା, ସ୍ଥାନାନ୍ତର ହେଇନି।
ମୋ ନାଁ ଚନ୍ଦନୀ ବେହେରା।
କୋଉଠି ଆସିଥିଲେ?
ଚିଲିକା ବ୍ଲକରୁ।
ହେଇଛି ଆପଣଙ୍କର?
ସରକାର କହିଥିଲେ ଯେ ଭତ୍ତା ବଢ଼ିବା ପାଇଁ, ତ ସମସ୍ତିକି ଯେତେବେଳେ କହିଦେଲେ ସମସ୍ତେ ତ ବହୁତ ଖୁସି ଥିଲେ। ଏବେ ସରକାର ମନା କରୁଛନ୍ତି ଯେ ଯାହାର 80% ଥିବ 3500 ପାଇବ। ତ ଆମେ ଯେଉଁ ପଛରେ ରହିଗଲୁ, ତାହେଲେ ଆମେ କେତେ ପାଇବୁ ବୋଲି ଆପଣ ସେମିତି ଆମକୁ କହିଦେଲେ।
ଆଜ୍ଞା, ମୋ ନାଁ ଏସ୍ କେ ଯୋଗୀ। ଆମ ଝିଙ୍କିଆରି କଲେକ୍ଟର ଅଫିସ୍ ପାଇଁ ଆଇଥିଲୁ ଯେ ବ୍ଲଡ଼ ବ୍ୟାଙ୍କଟା ଆମର ଦୂରରେ ରହୁଛି।
ହେଲେ ଲୋକ ଆସିବାକୁ ଅସୁବିଧା ହେଉଛି ଯିବା ବ୍ଲଡ଼ ଆଣିବା ପାଇଁ।
Bureau report, SM news.